ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ, ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଦେଖାଅ ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ହେ ମୂଢ଼ର ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ହେ ଯଶବାନା, ଆରତ ନାଶନ ହେ ଯଶବାନା, ବୋଲାଇଛ ଧରା ଧାମେ। ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ, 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 ଜାଗ ହେ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠବାସ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ନାରାୟଣ। ଭଜ ନିତାଇ
ହରେ କୃଷ୍ଣ ହରେ ରାମ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ।
ସତ୍ୟନାରାୟଣ
ଅଭିରାମ ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଖାଇତେ ଶୋଇତେ ଯଥା ତଥା ନାମ ଲୟ, ଦେଶ କାଳ ନିୟମ ନାହିଁ, ସର୍ବସିଦ୍ଧି হয়। ଆପଣମାନେ ଖାଉଛନ୍ତି, ବେଳେବେଳେ କଥାବାର୍ତ୍ତା ବି ହଉଛନ୍ତି, ତଣ୍ଟିରେ ବି ଲାଗୁଛି, ପୁଣି ପାଣି ପିଉଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ଥିଲେ, ସେ ହଉଛନ୍ତି ମୋର ନିଜର ମଉସା, ମୋ ବାପାଙ୍କର ସଡୁ। ସେ ଜଣେ ଅଫିସର ଥିଲେ, ରିଟାୟାର୍ଡ ଅଫିସର, ଗୌରାଙ୍ଗ ଚରଣ କାନନଗୋ ତାଙ୍କ ନାମ। ସେ ଖାଇଲା ବେଳେ କାହାରି ସହିତ କିଛି କଥା ହୁଅନ୍ତି ନାହିଁ। ପ୍ରାୟ ପଛରେ ମଧ୍ୟ କିଛି ଖାଦ୍ୟ ମାନେ ଆଉ ମାଗନ୍ତିନି କି ଦେଲେ କେତେବେଳେ କିଏ ନିଅନ୍ତି, କିନ୍ତୁ ଏତେଟା ମୁଁ ଦେଖିନି। କିନ୍ତୁ ଗୋଟିଏ କଥା ଦେଖିଛି, ଖାଇଲା ବେଳେ ସମସ୍ତେ ଖାଉଥିବେ, କଥାବାର୍ତ୍ତା ଚାଲିଥିବ, ସେ କାହା କଥାରେ ଟିକେ ହସି ଦଉଥିବେ, କଣ କରୁଥିବେ, କଥା ଖାଇଲା ବେଳେ ସେ ଆଦୌ କଥା ହୁଅନ୍ତି ନାହିଁ। ତାଙ୍କ ପାଟିଟି ଆପେ ଆପେ ଶେଷ ପର୍ଯ୍ୟନ୍ତ ସେ ତାକୁ ମେଣ୍ଟେନ କରିଥିଲେ। ତାଙ୍କୁ ଦିନେ ପଚାରିଥିଲି, ଆପଣ ଖାଇଲା ବେଳେ କଥା କହୁନାହାନ୍ତି? ନା, ମୁଁ ସେଇ ସମୟଟାରେ ଭଗବାନଙ୍କର ନାମ ସ୍ମରଣ କରେ, ମୁଁ ଖାଏ। ଆଉ ମୋର ପିଲାଦିନେ ସେ ବହୁତ ଗରିବ ଥିଲେ। ସ୍କୁଲରୁ ଆସିବା ପରେ, ପିଲାମାନେ ସ୍କୁଲରୁ ଆସିବା ପରେ ଖାଇବା ପାଇଁ ସେ ବହୁତ ମାନେ ଇଚ୍ଛା କଲେ ବି ଆଉ ତାଙ୍କ ପାଇଁ ଖାଦ୍ୟ କିଛି ନଥାଏ। ତେଣୁ ପାଣି ଟିକେ ଟିକେ ପିଇକିରି ମନକୁ ବୁଝେଇବା ପାଇଁ ସେ ଖେଳ ପଡ଼ିଆକୁ ଯାଇ ଖେଳନ୍ତି। ଏଇଟା ତାଙ୍କ ନିଜ କଥା। ଏଇ ପୂର୍ବ ବର୍ଷ ସେ ଦେହତ୍ୟାଗ କଲେ ଏବଂ ସେ ଯେତେବେଳେ ଦେହତ୍ୟାଗ କଲେ, ତାର ବହୁ ପୂର୍ବରୁ ତାଙ୍କୁ ଗୋଟେ ବାଡ଼ି ବଳିଆ ଦେଇଥିଲା। ସେତେବେଳେ ସେ ଚାଲୁଥିଲେ, କହିଲେ ବାଡ଼ିଟା କଣ ବଳିଆ ମତେ ଦେଲାଣି, ମୁଁ ରଖିଥାନ୍ତି। ସେଇ ବାଡ଼ିଟି ତାଙ୍କର ଜୀବନର ସାଥୀ ଥିଲା ଏବଂ ସିଏ କହୁଥିଲେ, ଏଇ ବାଡ଼ି ପାଇଁ ମୁଁ ତିନି ତିନି ଥର ଏକ୍ସିଡେଣ୍ଟରୁ ରକ୍ଷା ପାଇଲି। ସେ ଯାହା ହଉ, ଖାଇଲା ବେଳେ ସେ କଥା କହୁନଥିଲେ, ଭଗବାନଙ୍କ ନାମ। ଏଠି ଆଜି ବାୟା କହୁଛନ୍ତି, ଖାଇତେ ଶୁଇତେ, ଶୋଇଲା ବେଳେ ନାମ ନବ, ଖାଇଲା ବେଳେ ନାମ ନବ, ଯଥା ତଥା ନାମ। ଆଉ ଅନ୍ୟ ସମୟରେ ଯେତେବେଳେ ତମେ ଭାବୁଛ ଯେ ଏଇ ସମୟଟା ନାମ ନେବା ବେଳ ନୁହଁ, ମନେ କରିଦେଉ ତମେ ଲାଟ୍ରିନରେ ବସିଛ, ସେତେବେଳେ ଭାବୁଛ ଏଇଟା ମୁଁ ଲାଟ୍ରିନରେ ବସିଛି, ମଳମୂତ୍ର ତ୍ୟାଗ କରୁଛି, ଏଇ ସମୟରେ ମୁଁ ନାମ ନେବିନି। କିନ୍ତୁ ସେ ସମୟରେ ତୁମେ ନାମ ନେଇପାରିବ। ନାମର ଗୋଟେ ସମୟ ସ୍ଥାନ ନାହିଁ। ଜଣେ ବ୍ୟକ୍ତି ସେ ତାଙ୍କର ଝାଡ଼ା ଯାଇଥିଲେ, ସିଏ ବସିକିରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
ନାରାୟଣ ବାସୁଦେବ ହରେ ମୁରାରେ, ନାଥ ନାରାୟଣ ବାସୁଦେବ।
ସେ ନାମ ନେଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ କହିଲେ, ଇଏ ଗୋଟେ ଏଡ଼େ ମୂର୍ଖ ଲୋକ, ଗପ, ମୁଁ ଗପ ଟିକେ କହୁଛି କଥା ଟିକେ ବୁଝେଇବା ପାଇଁ। କହିଲେ ଇଏ ଗୋଟେ ଏଡ଼େ ବଡ଼ ମୂର୍ଖ, ଗୋଟେ ଝାଡ଼ା ବଇଛି, ଇଏ ନାମ କରୁଛି। ଏହା କହିକି ସେ ଲକ୍ଷ୍ମୀ କଣ କଲେ, ଗୋଟିଏ ଟେକା ତାଙ୍କ ଉପରକୁ ଫୋପାଡ଼ିଲେ। ଏହା ଗପ, ଏହା ସତ୍ୟ ନୁହଁ, ଲୋକଙ୍କୁ ବୁଝେଇବା ପାଇଁ ବାୟା କଥା କହିଛନ୍ତି। ସେ ଟେକାଟି ଯେତେବେଳେ ପଡ଼ିଗଲା, ଲୋକଟା ସେଠି ମୂର୍ଚ୍ଛିତ ହେଇକି ପଡ଼ିଗଲା।
ବା ତାଙ୍କର ଆଉ ଜୀବନ ଥିଲା ଭଳି ଲାଗିଲା। ଲକ୍ଷ୍ମୀ ବ୍ୟସ୍ତ ହେଇ ପଡ଼ିଲେ। ନାରାୟଣଙ୍କୁ କହିଲେ, ପ୍ରଭୁ, ମୁଁ ଗୋଟେ ଏମିତି ଛୋଟିଆ କଥାରେ ବିଗିଡ଼ି ଯାଇ ଗୋଟେ ନରହନ୍ତା ଦୋଷ ନେଲି। ନାରାୟଣ ତାଙ୍କୁ କହିଲେ, ଯେଉଁ ମନ୍ତ୍ର ସେ ଭଜନ କରି ମଳମୂତ୍ର ତ୍ୟାଗ କରୁଥିଲା, ଯାହାକୁ ତୁମେ ଅପରିଷ୍କାର ଅପରିଚ୍ଛନ୍ନ ଭାବି ତୁମେ ଟେକାଟିଏ ପକେଇଥିଲ, ସେ ମୂର୍ଚ୍ଛିତ ହେଇ ପଡ଼ିଥିଲା, ସେଇ ମନ୍ତ୍ର ପଢି ତୁମେ ତା ଉପରେ ପାଣି ଛିଞ୍ଚି ଦିଅ, ସେ ମୂର୍ଚ୍ଛିତ ମଣିଷଟି ପୁଣି ଜୀବନ୍ତ ହେବ। ଲକ୍ଷ୍ମୀ ମଧ୍ୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଲୋକଟି ହଠାତ୍ ଉଠିଗଲା, ଦେଖିଦେଲା ଲକ୍ଷ୍ମୀ ନାରାୟଣ ତା ଆଗରେ ଠିଆ ହେଇଛନ୍ତି। ଏଟା ତ ମଳତ୍ୟାଗ ପଡ଼ିଆ, ଏଟା ଲାଟ୍ରିନ୍ ବାଥରୁମ ଆଜି ଭଳିଆ ନଥିଲା। ଏଟା ମଳତ୍ୟାଗ କରୁଥିବା ପଡ଼ିଆ ସବୁ ଗାଁ ଗହଳିରେ ଥିଲା। ସେଇଭଳିଆ ଗୋଟେ ପଡ଼ିଆକୁ ଆମେ କଣ କେବେ ପବିତ୍ର ଜାଗା ବୋଲି ଭାବିପାରିବୁ? କିନ୍ତୁ ସେଇ ଜାଗାରେ ସେ ନାମ ନଉଥିଲା, ସେଇ ଜାଗାରେ ଲକ୍ଷ୍ମୀ ନାରାୟଣ ଉପସ୍ଥିତ ହେଲେ। ସିଏ ପୁଣି ନିଜେ ମଳମୂତ୍ର ତ୍ୟାଗ କରି ଶୌଚ ବି ହେଇନି। ସେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଦେଲା, ସେ ସେଇଦିନ ବହି ପଡ଼ିଲା। କହିଲା, ପ୍ରଭୁ, ଏତେ ଦିନେ ମୋର ଉଦ୍ଦେଶ୍ୟ ସାଧିତ ହେଲା। ମୁଁ ଆପଣଙ୍କୁ ମନେ ମନେ ଖୋଜୁଥିଲି, କେବେ ସେଇ ସୁଯୋଗ ଆସିବ ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଦର୍ଶନ କରିବି। ତେଣୁ ଦର୍ଶନ ପାଇବା ପରେ ଲକ୍ଷ୍ମୀ ନାରାୟଣ ସେ ତାଙ୍କର ଅନ୍ତର୍ଧାନ ହେଇଗଲେ। ଆଉ ତେଣୁ ଖାଇତେ ଶୋଇତେ ଯଥା ତଥା ନାମ ଲୟ, ଦେଶ କାଳ ନିୟମ ନାହିଁ। ମୁଁ ଅମୁକ ଜାଗାରେ ନାମ ନେବି, ସମୁକ ଜାଗାରେ ନାମ ନେବି, ସର୍ବସିଦ୍ଧି হয়। ମୋ ଜୀବନ ତ ଠିକ ଏଇ କଥା ଉପରେ ଆଧାରିତ। ମୁଁ ଶୋଇଥାଏ, ନାମ ନଉଥାଏ। ଯେଉଁମାନେ ମୋ ପାଖରେ ଅଛନ୍ତି ଜାଣିଛନ୍ତି, କଥାବାର୍ତ୍ତା ହଉଥାଏ ଲୋକଙ୍କ ସାଙ୍ଗରେ, ନାମଟା କିନ୍ତୁ ମୁଁ ସବୁବେଳେ ମୋର ଇଷ୍ଟ ନାମ ପ୍ରାର୍ଥନା ଗାଡ଼ିରେ, ପ୍ଲେନରେ, ଟ୍ରେନରେ ସବୁ କରେ। ଆଉ ବେଶୀ କଥା ମୁଁ ଚିନ୍ତନ କରେ, ଅନେକ କଥା ମୋ ପାଖକୁ ପ୍ରେରଣା ଆସେ। ମୁଁ ଲାଟ୍ରିନରେ ବସେ, ସେତେବେଳେ ମନ୍ତ୍ର ସ୍ମରଣ କରୁଥାଏ ଏବଂ ଅନେକ କଥାର ତତ୍ତ୍ୱଟାକୁ ଭାବୁଥାଏ, ଇଏ କଥାର ତତ୍ତ୍ୱଟା କଣ? ଖାଲି ଲାଟ୍ରିନ୍ ନୁହେଁ, ଯେତେବେଳେ ୟୁରିନାଲରେ ପରିସ୍ରା କରିବାକୁ ଯାଏ ସେତେବେଳେ ମଧ୍ୟ ମୁଁ ନାମ ନଉଥାଏ, ଗୀତାର ଶ୍ଲୋକ କରୁଥାଏ। ମୋ କଥାକୁ ବି ଆଜି ବାୟା ତାଙ୍କ ପୁସ୍ତକ ମାଧ୍ୟମରେ ତାକୁ ବି ଅନୁମୋଦିତ କଲେ। ଆଜି ମୋର ଗୋଟେ ଭଲ ଦିନ। ତାପରେ ଆଉ ଗୋଟେ କଥା କହିଲେ, ଲକ୍ଷ୍ମୀ ପଚାରିଲେ ତାକୁ, ହଁ ପଦେ ପଚାରିଲେ, କହିଲେ ଆଚ୍ଛା ତୁ ଝାଡ଼ା ବସିଲା ବେଳେ କଣ ନାମ ନଉଥିଲୁ? ସେ କହିଲା, ମା ଘରକୁ ଗଲେ ମୁଁ ଅତି ବ୍ୟସ୍ତ ଲୋକ, ଘରକୁ ଗଲେ ମୋ ସ୍ତ୍ରୀ ଖାଲି ଗଦର ଗଦର ହବ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି। ତେଣୁ ସବୁବେଳେ ମୁଁ ଜଞ୍ଜାଳମୟ ଜୀବନରେ ବ୍ୟସ୍ତ, ଅସ୍ତବ୍ୟସ୍ତ ରହେ, କିନ୍ତୁ ଏଇ ସମୟଟାକୁ ମୋତେ ନିରୋଳା ନିର୍ଜନ ଭଳି ଲାଗେ। ମୁଁ ସେତିକି ବେଳେ ଭଗବାନଙ୍କ ନାମ ନିଏ। ତେଣୁ ବାବା କହିଲେ, ବାୟା କହିଲେ, ନାମ କରିବା ପାଇଁ ଦେଶ କାଳ ପାତ୍ର ଶୁଚି ଅଶୁଚି କିଛି ନାହିଁ। ଯେ କୌଣସି ଅବସ୍ଥାରେ ତାର ନାମ କର। ଏଣୁ ଭଗବାନ କହିଛନ୍ତି, ମୋତେ ଖୋଜିବ ଯେଉଁଠି ପାଇବ ସେଇଠି। କଳିଯୁଗରେ ହରିନାମ ସଂକୀର୍ତ୍ତନ ହିଁ ଏକମାତ୍ର ଧର୍ମ। ଶ୍ରୀମଦ୍ ଭାଗବତରେ ଗୋଟେ କଥା କେତୋଟି କହିଛନ୍ତି, କଥାଟି କହିଦେବା। ବେଦ ବିଚାରୀ ବ୍ରହ୍ମ ଭାଗ ବୋଇଲେ ଧନ୍ୟ କଳି।
ବୋଇଲେ ଧନ୍ୟ କଳି ଯୁଗ, ବୋଇଲେ ଧନ୍ୟ କଳି ଯୁଗ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଚଳିବେ ନାମ ସଂକୀର୍ତ୍ତନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ
ଚଳିବେ ନାମ ସଂକୀର୍ତ୍ତନେ।
ବ୍ରାହ୍ମଣ ଆଦି
ଚାରି ବର୍ଣ୍ଣେ ଚଳିବେ ନାମ ସଂକୀର୍ତ୍ତନେ।
ଏଇଥିରୁ ବୁଝିବ କଥାଟା କଣ, କଥାଟା କିପରି। ବ୍ରାହ୍ମଣ କେବଳ ଯଜ୍ଞ କରିବ, କ୍ଷତ୍ରିୟ କେବଳ ଯୁଦ୍ଧ କରିବ, ଇଏ ସବୁ ଗୋଟେ ପୁରୁଣା କାଳର କଥା। କିନ୍ତୁ ସମସ୍ତ ଜୀବନର କିଛି ଅପରାଧ, ସବୁ ଅପରାଧ ମୁକ୍ତ ପାଇଁ ବାୟା ନାମ ସଂକୀର୍ତ୍ତନକୁ ଏତେ ଗୁରୁତ୍ୱ ଦେଇଛନ୍ତି, ଆଉ କହିବା ଆଉ ନାହିଁ। ସେଥିପାଇଁ ବୈକୁଣ୍ଠ ଗାଇ ଉଠିଲେ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ,
ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ସେଥିପାଇଁ ଠାକୁର ଅନୁକୂଳ ଚନ୍ଦ୍ର ଗାଇ ଉଠିଲେ, ଜୟ ରାଧେ ରାଧେ
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ ରାଧେ, ଗୋବିନ୍ଦ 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 ବୋଲେ ସଦା।
ଭାଗବତ କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ମଧୁସୂଦନ ଗାଇ ଉଠିଲେ, ଓମ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଏମିତି ତ ସବୁ ମହାପୁରୁଷଙ୍କର ଏକ ଏକ ନାମ ଅଛି।
ଶିଶୁ ଅନନ୍ତଙ୍କ ପବିତ୍ର ପୀଠରେ ବା ଆମ ଅନନ୍ତ କ୍ଷେତ୍ରରେ ଆମେ ସବୁ ମହାପୁରୁଷଙ୍କ ନାମକୁ ଗାଉଛୁ, ଖାଲି କହୁନୁ, ନାମକୁ ଗାଉଛୁ। ପହୁଡ଼ ସମୟରେ ଠାକୁରଙ୍କର ବଡ଼ ସିଂହାର ବେଳେ ଅନେକ ମହାପୁରୁଷଙ୍କର ଭକ୍ତି ସଙ୍ଗୀତ ନାମ କୀର୍ତ୍ତନ ସବୁଦିନେ ହଉଛନ୍ତି। ଆପଣ ଗଲେ ଦେଖିବେ, ଆସିଲେ ଦେଖିବେ, ଶୁଣିବେ। ଖାଲି ସେତିକି ନୁହେଁ, ସବୁ ମହାପୁରୁଷଙ୍କର ଫଟୋଚିତ୍ରକୁ ନିଜ କୋଳରେ ରଖି ତାର ଗୁରୁ ପୂଜା ହେଇଛନ୍ତି। ସେ ଫଟୋ ଗୁଡ଼ିକ ପୁଣି ଠାକୁରଙ୍କର ନାଟ୍ୟଶାଳାରେ ସ୍ଥାନ ପାଇବେ, ଆହୁରି ପୂଜା ବଢ଼ିଯିବ ତାଙ୍କର। ସବୁ ମହାପୁରୁଷ ମାନଙ୍କର ଖଣ୍ଡେ ଖଣ୍ଡେ ପୁସ୍ତକ ମଧ୍ୟ ରହିବ। ଯେତେ ଧର୍ମ ଭାରତର ସୃଷ୍ଟି ହେଇଛି, ତା ଦେହରୁ 12-13ଟି ଧର୍ମ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ସେଇମାନଙ୍କର ମନ୍ଦିର ମଧ୍ୟ ଛୋଟ ଛୋଟ ମନ୍ଦିର ଗଢ଼ା ହେଇଛନ୍ତି, ତା ଭିତରେ ତାଙ୍କ ଶାସ୍ତ୍ର ବି ରହିବ। ଏଭଳିକି ଆଦିବାସୀ ମାନଙ୍କର ସାରନା ଧର୍ମରୁ ଆରମ୍ଭ ହେଇଛି। ଏ ସବୁ ମୋ ପାଇଁ ସନାତନ। ଖାଲି କହିଲେ ହବ ନାହିଁ, ବାକ୍ୟରେ କହିକିରି ବଡ଼ ହବା ଉଚିତ ନୁହଁ, କର୍ମ କରି ଦେଖାଅ। ତେଣୁ ସଜ୍ଜନ, ଆଜି ପବିତ୍ର ନାମ କୀର୍ତ୍ତନର ଏଇ ପବିତ୍ର ପ୍ରଭାତରେ ମୋର ଅନ୍ୟ ଏକ ସାଧନା କ୍ଷେତ୍ର ଗୁରୁକ୍ଷେତ୍ର ବେଦବ୍ୟାସ ପୀଠରୁ ପୁରୁଣା ଜଲଦା ଗ୍ରାମର ଏଇ ଗୀତା ମେଳା ସ୍ଥାନ ଆଉ ଆମର ଆଉ ଗୋଟେ ଆଶ୍ରମରୁ ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି। ସମସ୍ତେ ଭଲରେ ଥାଅ। ମୁଁ ପୁଣି ଆପଣମାନଙ୍କ ସହିତ ଆସନ୍ତାକାଲି ପୁଣି କହିବି। ଶେଷରେ ହେ ବ୍ୟାସ, ତୁମେ ଜାଗ୍ରତ ହୁଅ, ସନାତନ ଧର୍ମକୁ ରକ୍ଷା କର। ଏତିକି କହି କଥା ରଖୁଛି।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ। ଜୟ ଶିଶୁ ଅନନ୍ତ ରାଜା
ପ୍ରଥମ ମାସି ଶୁକ୍ଳ ପକ୍ଷେ, ହେମନ୍ତ ପ୍ରଥମ ମାସି ଶୁକ୍ଳ ପକ୍ଷେ ତ୍ରୟୋଦଶୀಂ ପ୍ରବୃତ୍ତ ଭାରତ ଯୁଦ୍ଧଂ ନକ୍ଷତ୍ରେ ଯମ ଦୈବତେ। ଏଇ ଭୀଷ୍ମ ପର୍ବର ଏଇ ଶ୍ଲୋକରୁ ଆରମ୍ଭ ହେଇଛି ଯେ ତ୍ରୟୋଦଶୀ ତିଥିରେ ଗୀତା ଙ୍କର ଜନ୍ମ। କିନ୍ତୁ ଭାରତର ବିଭିନ୍ନ ସ୍ଥାନରେ ଏକାଦଶୀ ତିଥିରେ ଗୀତା ଜୟନ୍ତୀ ପାଳନ କରାଯାଉଛି। ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସର୍ବୋତ୍ତମ, କାରଣ ଏକ ପକ୍ଷରେ ଏକାଦଶୀ ପାଳନ ହେବେ, ଅପର ପକ୍ଷରେ ଗୀତାଙ୍କର ଜୟନ୍ତୀ ପାଳନ ହେବେ। କିନ୍ତୁ ଭୀଷ୍ମ ପର୍ବର କଥା ଅନୁଯାୟୀ ତ୍ରୟୋଦଶୀ ତିଥିରେ, ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଗୀତା ଜୟନ୍ତୀ ପାଳନ ହେବା କିଛି ଭୁଲ ନୁହେଁ। ତେଣୁ କିଏ ଏକାଦଶୀ ତିଥିରେ କରନ୍ତୁ, କିଏ ତ୍ରୟୋଦଶୀ ତିଥିରେ କରନ୍ତୁ, ତା ଉପରେ କିଛି ବିବାଦ ସୃଷ୍ଟି କରିବା ଉଚିତ ନୁହେଁ। ଆଚ୍ଛା, ଗୀତାଙ୍କର ଜୟନ୍ତୀ ଯିଏ ପ୍ରତ୍ୟେକ ଦିନ ଗୀତା ପଢ଼ନ୍ତି, ଗୋଟିଏ ଶ୍ଲୋକ ମଧ୍ୟ ପଢ଼ନ୍ତି, ସେମାନେ ସବୁଦିନ ଗୀତା ଜୟନ୍ତୀ କରନ୍ତି ବୋଲି ବଳିଆର ମନେ ହୁଏ। ଗୀତାଙ୍କୁ ଯିଏ ପୂଜା କରନ୍ତି ସେ କିଛି ଫଳ ପାଇବେ, କିନ୍ତୁ ଗୀତାଙ୍କୁ ପୂଜା କରିବା ପାଇଁ ଗୀତାଙ୍କର ଜନ୍ମ ନୁହେଁ। ଗୀତାଙ୍କର ଜନ୍ମ ଗୀତା ପଢ଼, ବୁଝିପାର ବା ନ ବୁଝିପାର, ଗୀତା ପଢ଼। ଏଥିପାଇଁ ଗୀତାରେ ଲେଖା ଅଛି, ଗୀତା ମେ ପରମା ବିଦ୍ୟା ବ୍ରହ୍ମରୂପା ନ ସଂଶୟ ଅର୍ଦ୍ଧମାତ୍ରାକ୍ଷରା ନିତ୍ୟା ସା ନିର୍ବାଚ୍ୟ ପଦାର୍ଥ। ଗୀତା ସମଗ୍ର ହିନ୍ଦୁ ସନାତନୀ ମାନଙ୍କର ଏକ ମହାନ ଶାସ୍ତ୍ର। ବେଦ ବେଦାନ୍ତର ମୀମାଂସା ବା ସାରାଂଶ ଏଇ ଗୀତା ପୁସ୍ତକ ଭିତରେ ରହିଥିବାରୁ ଏହାକୁ ଜାଣିବା, ପଢ଼ିବା ଉଚିତ। ଗୀତାଙ୍କର ଦୀକ୍ଷା ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ରଟିକୁ 12 ଥର ଜପ କରି ଗୀତା ପଢ଼ନ୍ତୁ। ଆଉ ଗୋଟିଏ ଗୀତାଙ୍କର ଦୀକ୍ଷା ଅଛି ଓମ୍ ତତ୍ ସତ୍। ବ୍ରହ୍ମଙ୍କର ଏଇ ତିନୋଟି ନାମକୁ ମଧ୍ୟ ସ୍ମରଣ କରନ୍ତୁ। আমি এখন ভারতবর্ষের প্রত্যেক মানুষের জন্যে, সমগ্র সনাতনী হিন্দু মানুষের জন্যে আমি সর্বে ভবন্তু সুখিন মন্ত্রে আমি ভগবানের কাছে, গীতা জননীর কাছে আমি প্রণাম নিবেদন করেছি। গীতা এক মহান বিদ্যা। বেদ বেদান্ত সমস্ত বেদান্তর সারাংশকে নিয়ে গীতা জন্ম হয়েছে। গীতা একাদশী তিথিতে গীতার জন্মোৎসব পালন করতে হবে, কিংবা ত্রয়োদশী তিথিতে ମଧ୍ୟ ପାଳନ পালন করতে হবে। এ কথা ভীষ্ম পর্ବରେ লেখা আছে। একাদশী তিথি ଏକ ନୈଷ୍ଠିକ ନିଷ୍ଠାପର ତିଥି। এই জন্যে এই নিষ্ঠাপর দিবসে গীতা জয়ন্তী পালন যে করেন সে বহুত আনন্দ প্রাপ্ত হবেন। এই জন্য আমি বলছি, গীতা হি জীবন, জীবন হি গীতা। যে প্রত্যেক দিন পূজা করে এ কিছু ফল প্রাপ্ত হবে, কিন্তু যে প্রত্যেক দিন গীতার এক শ্লোক পাঠ করে ইয়ে প্রত্যেক দিন গীতা জন্মোৎসব পালন করেছে। গীতা ভক্তিশাস্ত্র, জ্ঞানশাস্ত্র, কর্মশাস্ত্র, এমনি এইভাবে অনেক মানুষ বলে, কিন্তু আমার মত হলো গীতা জগতের শাস্ত্র। গীতা হি জগৎ, জগৎ হি গীতা। জগতে যাহা আছে গীতাতে তাই আছে। এ হলো গীতার কথা। কিন্তু গীতার নির্দেশ হলো কর্ম করো, কর্মই সর্বশ্রেষ্ঠ জ্ঞান, সর্বশ্রেষ্ঠ ভক্তির প্রতীক। हम अब आपको, आप सभी को, गीता प्रेमी भक्त लोग को हम शुभेच्छा दे रहा हूं। आज एक पवित्र दिवस गीता जयंती पालन होगा। भारतवर्ष से अनेक स्थाने गीता जयंती एकादशी तिथि ये पालन हो गया। अनेक स्थाने एक त्रयोदशी तिथि में गीता पालन हो रहा है। गीता ही जीवन, जीवन ही गीता। वेद वेदांत समग्र शास्त्र निर्यास ही गीता। এই জন্য লেখা আছে গীতা মে পরমা বিদ্যা। যে गीता पुस्तक को पूरा मकान में पूजा करता है ये थोड़ा फल प्राप्त होगा। যে প্রত্যেক দিন গীতার এক শ্লোক পাঠ করবে ये অনেক ফল প্রাপ্ত হবে। গীতা হি জগতের শাস্ত্র। गीता वस्तु और वास्तव शास्त्र। गीता ही जीवन, जीवन ही गीता। समझो और समझो नहीं समझो, किंतु गीता पढ़ो। गीता ये बहुत बड़ा बात है। আজ গীতার জন্মোৎসবে সবাইকে আমি শুভেচ্ছা दे रहा हूं। गीता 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 ये नाम को स्मरण करो और ओम नमो भगवते वासुदेवाय इसी मंत्र को 12 बार जप करो। और गीता मध्य जो नाम আছে, जो नाम है ओम तत्सत, परं ब्रह्म तीनों नाम ओम तत्सत। गीता ही जीवन, जीवन ही गीता। Gita is the life, life is the Gita.
All ideology in Gita, all ideology of world, of universe, all are in Gita. Gita always says, do your proper duty. Proper duty means sense and science. And feeling, realization experience is the devotion of God. So, Gita is the life, Gita is the proper duty, sense and science and devotion of life. Service is real picture of bhakti. So, for this, Gita says, Tadvidhi pranipatena pariprasnena sevaya. Name of Gita, Jagat Shastra, universal philosophy. Gita is the universal philosophy. Gita is the great philosophy. You read, always you read, and understand how Gita is the universal discipline, holiness, book, holiness, Shastra. Sure knows. Gita hi God, God hi Gita. ଗୀତାର ମନ୍ତ୍ର Om Namo Bhagavate Vasudevaya. It is great mantra of Gita. Om Tat Sat. Great mantra is Brahma. Parang Brahma, Parang Dhama, Pavitrang Paramang Bhavan, Purushang Saswatang Divyang, Madidevang Madang Devam. Badiya praise to Lord Ananta, Mother Gita. Lotus feet of Ananta, Sadguru and my mother Gita. Peace and prosperity for world. Sarve Bhavantu Sukhina.